ଝାରସୁଗୁଡ଼ା ସ୍ଥାନୀୟ ସରବାହାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଜୁଏଲ୍ସ ଇଣ୍ଟରନ୍ୟାସନାଲ ସହଯୋଗରେ ଭାରତରତ୍ନ ସାହିତ୍ୟ ଓ ସଂସ୍କୃତି ପରିଷଦ ପକ୍ଷରୁ ଭାଷା, ସାହିତ୍ୟ, ସଂସ୍କୃତି ଉପରେ କାହାର କେତେ ଦମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ଜୁଏଲ୍ସ ଇଣ୍ଟରନ୍ୟାସନାଲ ପ୍ରତିଷ୍ଠାତା ବିବେକାନନ୍ଦ ମିଶ୍ର କୁଇଜ୍ ପରିଚାଳନା କରିଥିବା ବେଳେ ସାଧାରଣ ସମ୍ପାଦକ ନିକୁଞ୍ଜ ବିହାରୀ ମିଶ୍ର ସାହିତ୍ୟ ସଭାର ପରିଚାଳନା କରିଥିବା ବେଳେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ପାଣିଗ୍ରାହୀ ସଭାପତିତ୍ୱ କରିଥିବା କମିଟିର ଯୁଗ୍ମ ଆବାହକ ଡାକ୍ତର ପ୍ରକାଶ ଚନ୍ଦ୍ର ରାଣା ଭାଷା, ସାହିତ୍ୟ, ସଂସ୍କୃତି ବିକାଶ ନିମନ୍ତେ ଭାରତରତ୍ନ ତୃଣମୂଳ ସ୍ତରରୁ ସ୍କୁଲ ପିଲାମାନଙ୍କ ଭିତରେ କୁଇଜ୍, କବିତା ଲିଖନ, ପ୍ରବନ୍ଧ ଲିଖନ, ବକ୍ତୃତାର ଅଭିଜ୍ଞତା ହାସଲ କରିପାରିବେ। ଭାଷାବିତ୍ ଭାବେ ଭାଷା ସାହିତ୍ୟକୁ ବଞ୍ଚାଇ ରଖିବେ। ଏହି କାର୍ଯ୍ୟକ୍ରମର ପ୍ରୟାସ ସଫଳ ହେବ ବୋଲି କହିଥିଲେ। ଏଥିରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜୁହିରାଣୀ ପଟେଲ ଭାରତରତ୍ନର ପ୍ରୟାସକୁ ସାଧୁବାଦ ଦେବା ସହିତ ଆଗାମୀ ଦିନରେ ସ୍କୁଲରେ ଏଭଳି କାର୍ଯ୍ୟକ୍ରମ କରିବା ପାଇଁ କମିଟିକୁ ଅନୁରୋଧ କରିଥିଲେ। ପିଲାମାନେ ସମସ୍ତ ପ୍ରଶ୍ନର ଉତ୍ତର ଦେଇ ପାରୁଥିବାରୁ ଖୁସି ଲାଗୁଛି ବୋଲି କହିଥିଲେ। ଏହାପରେ କବି ନିକୁଞ୍ଜ ବିହାରୀ ମିଶ୍ର, କମଳଲୋଚନ ପୂଜାରୀ ନିଜ ସ୍ୱରଚିତ କବିତା ପାଠ କରିଥିବା ବେଳେ କୋର୍ କମିଟିର ସଂଯୋଜକ ମାନସୀ ପଣ୍ଡା କୁଇଜର ଫଳାଫଳ ଘୋଷଣା ସହିତ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ଜୟନ୍ତୀ ପରିଡ଼ା, ସନ୍ଧ୍ୟାରାଣୀ ଚୌଧୁରୀ, ପଦ୍ମିନୀ ଦୋରା, ନନ୍ଦିନୀ ସାହୁ, ସସ୍ମିତା ପାଣିଗ୍ରାହୀ, ସଞ୍ଜୁଲତା ପଣ୍ଡା, ଶ୍ରୋତାସ୍ୱିନୀ ମିଶ୍ର, କ୍ଷିତେଶ୍ୱରୀ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ବିବେକାନନ୍ଦ ମିଶ୍ରଙ୍କ ରିପୋର୍ଟ, ଆଦ୍ୟାଶା ନିଉଜ।
ମ୍ୟାଡ଼ାମ୍, ଆଜିର ଏ କାର୍ଯ୍ୟକ୍ରମ କେମିତି ଲାଗିଲା ଆପଣମାନଙ୍କୁ?
ବହୁତ ସୁନ୍ଦର ଲାଗିଲା ସାର୍। ଏଇ ଯେଉଁ ଭାରତ ରତ୍ନ ସାହିତ୍ୟ ସଂସ୍କୃତି ପରିଷଦ ତରଫରୁ ଯେଉଁ କାର୍ଯ୍ୟକ୍ରମଟା ହେଲା, ବହୁତ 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 ଖୁସି ଛୁଆମାନେ ହେଲେ ଏଥିରେ। ଆଉ ଆମେ ମଧ୍ୟ ଏକ୍ସପେକ୍ଟ କରିନଥିଲୁ ଯେ ଆମ ଛାତ୍ରଛାତ୍ରୀମାନେ ସବୁ ପ୍ରଶ୍ନରେ ଏମିତି ଉତ୍ତର ଦେଇପାରିବେ। ଆଉ ଏମିତି ପ୍ରୋଗ୍ରାମ ଗୁଡ଼ିକ ଯଦି ହେବ, ତାହେଲେ ସବୁ ବିଦ୍ୟାଳୟରେ ନିଶ୍ଚୟ ଛୁଆମାନେ କିଛି ଉନ୍ନତି କରିବେ ଏବଂ ସାହିତ୍ୟ ଓ ସଂସ୍କୃତିରେ ସେମାନେ ନିଶ୍ଚୟ ତାଙ୍କର ବିକାଶ ହେବ ଏବଂ ସେମାନେ ଆଗକୁ ଆଗକୁ ବଢ଼ିବେ। ବହୁତ ସୁନ୍ଦର ପ୍ରୋଗ୍ରାମ ସାର୍, ଆଉ ସମସ୍ତ ବିଦ୍ୟାଳୟରେ ଏମିତି ପ୍ରୋଗ୍ରାମ ହେବା କଥା।